ମାମୁଁଙ୍କ ଝିଅମାନେ 2 ଜଣ। ତ ଏବେ କରାହବ ମ୍ୟାଗି। ମ୍ୟାଗି ପାଇଁ ରେଡି ହେଇଗଲା, କଡ଼େଇ ବି ବସେଇ ଦେଲିଣି। ଆଉ ଏବେ ପକେଇଦେବା କାଟିଥିବା ପିଆଜକୁ। ଏବେ ପକେଇଦେବା ମ୍ୟାଗି ମସଲା। ପାଣି ଟିକେ ଅଛି, ପାଣି ଟିକେ ଅଣ୍ଟିଲା ପରେ ଓହ୍ଲେଇ ଦେବା। ହେଇଗଲା। ତ ସାଙ୍ଗମାନେ, ହେଇଗଲା ମ୍ୟାଗି। ତ ସାଙ୍ଗମାନେ, 4 ଜଣ। ଗୁଲଟୁ କୁଆଡ଼େ ପଳେଇ ଯାଇଥିଲା, ଏବେ ଆସିଲା ଖାଇବା ଟାଇମରେ। ତ ଏବେ ଖାଇବା ମ୍ୟାଗି। କଡ଼େଇ ଛାଡ଼ିଥାନ୍ତୁ ବା, କଡ଼େଇ କିଏ ମାଜିବ? ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ମ୍ୟାଗି କରୁଛି ଏବେ ଛୋଟ ଛୋଟ ଭଉଣୀମାନଙ୍କ ସହିତ। ମ୍ୟାଗି ଆଣିଥିଲୁ ଆମେ 6ଟା, ପାଣି ପାଇଁ ଯାଇଛନ୍ତି ମାମୁଁଙ୍କ ଝିଅମାନେ 2 ଜଣ। ତ ଏବେ କରାହବ ମ୍ୟାଗି। ଆଉ ଆଜି ସଣ୍ଡେ, ପିଲା ଆସିବେନି ପଢ଼ିବା ପାଇଁ, ମୋ ପାଖରେ ବି ଟାଇମ୍ ଅଛି, ସେଥିପାଇଁ କରିଦେଉଛି ମ୍ୟାଗି। ଆଉ ଗାଁରେ ତ ମିଳିବନି, ପକୋଡ଼ା ମିଳିବ, କିନ୍ତୁ ପକୋଡ଼ା ଆଉ ଆଣିଲୁନି, ମ୍ୟାଗି ଆଣିଛୁ। ଏବେ ସବୁ ମ୍ୟାଗିର ମସଲା ଯାକ ବାହାର କରିଦେବି। ତ ସାଙ୍ଗମାନେ, ଏବେ ମସଲା ଯାକ ସବୁ ଚିରିକି ରଖିଦେବି। ତ ସାଙ୍ଗମାନେ, ମ୍ୟାଗି ପାଇଁ ରେଡି ହେଇଗଲା, କଡ଼େଇ ବି ବସେଇ ଦେଲିଣି। ଆଉ ଏବେ ପକେଇଦେବା କାଟିଥିବା ପିଆଜକୁ। ତ ସାଙ୍ଗମାନେ, ତେଲ ଟିକେ ଗରମ ହେଇନଥିଲି, ପକେଇଦେଲି ପିଆଜ। ହେଁ କିନା ଧରି ଧରି ପଳେଇ ଆସିଲ ନାଇଁ କି? ତ ଛୋଟ ଭଉଣୀମାନଙ୍କ ସହିତ ଆଉ ବାଣିଜୀ ସହିତ କରାହଉଛି ମ୍ୟାଗି ଆଜି। ତ ସାଙ୍ଗମାନେ, ହେଇଗଲା, ଏବେ ପକେଇଦେବା ମ୍ୟାଗି ମସଲା। ମ୍ୟାଗି ମସଲା ପଡ଼ିଲା, ତାକୁ ଟିକେ ଘାଣ୍ଟି ଦେବି। ଆଉ ଏବେ ପକେଇଦେବା ପାଣି। 6ଟା ମ୍ୟାଗି ପାଇଁ ଏତେ ପାଣି ହେଲେ ହେଇଯିବ। ଏଇ ତ ପାଣି ଟିକେ ଫୁଟିଲା ପରେ ପକେଇଦେବି ମ୍ୟାଗି। ଛଅଟା ମ୍ୟାଗି ଆଣିକି କରୁଛୁ। ଆଉ ଆଜି ତ ରବିବାର, ପିଲା ଆସିବେନି, ଆଉ ମୋତେ ବି ମିଳିଯାଇଛି ଟାଇମ୍, ଖାଇବା ପାଇଁ ଇଚ୍ଛା ହେଲା। ଅଲଗା ଜିନିଷ ତ ମିଳୁନି କ'ଣ ସନ୍ଧ୍ୟା ଟାଇମ୍ରେ, ସେଥିପାଇଁ ମ୍ୟାଗି ହିଁ ଦୋକାନରୁ ଆଣିକି ରୋଷେଇ କରୁଛି। ଆଉ ଖାଇବା ପାଇଁ ରହିଛନ୍ତି 2ଟା ଭଉଣୀ ଆଉ ଗୋଟେ ଭାଣିଜୀ। ଗୁଲଟୁ କୁଆଡ଼େ ଗଲା? ଗୁଲଟୁ କେନେ ଗଲା? ଗୁଲଟୁ ପଳାଇଲା। ହୁଁ। ତ ସାଙ୍ଗମାନେ, ପାଣି ବି ଫୁଟିଲାଣି, ଏବେ ପକେଇଦେବା ମ୍ୟାଗି। ମ୍ୟାଗି ତିଆରି କଲେ ଖୁବ୍ ଶୀଘ୍ର ତିଆରି ହେଇଯିବ। ତାପରେ ଚାଲିବା ପାଇଁ ପଳେଇବି ପୁଣି। ଗରମ କବାଟ କଲା କରିଦେଲେ ମଶା ପଳେଇ ଆସୁଛନ୍ତି, ଆଉ ଫ୍ୟାନ୍ ଲଗାଇଲେ ଭିତରେ ରୋଷେଇ କରିପାରୁନି। ଫ୍ୟାନ୍ ଲଗାଇଲେ ଗ୍ୟାସ୍ ଯେଉଁ ନିଆଁ ପୁରା ଅଫ୍ ହେଇଯିବ। 3ଟା ପଡ଼ିଲା, ଏବେ 4 ନମ୍ବର। ଏବେ ପଡ଼ିଲା 5ଟି।
ଆଉ ଗୋଟେ ରହିଯାଇଛି, ହେଇଗଲା। ତ ସାଙ୍ଗମାନେ, ମ୍ୟାଗି ବି ଏଇ ଆସିଲାଣି। ପାଣି ଟିକେ ଅଛି, ପାଣି ଟିକେ ଅଣ୍ଟିଲା ପରେ ଓହ୍ଲେଇ ଦେବା। ଛୋଟ କଡ଼େଇ ନେଇକି ଆସିଲେ। କିଏ ଆଣିଲା ରେ କଡ଼େଇ? ତମରଟା କିରେ? ହେ, ଆମର ଘର। ହଁ, ଛୋଟ କଡ଼େଇ ନେଇକି ପଳେଇ ଆସିଲେ। ତ ଆଜିର ମ୍ୟାଗି ହେଇଗଲା। କୁଆଡ଼େ ଗଲା ସନ୍ଧ୍ୟା? କୁଆଡ଼େ ଗଲା? ତମେ ଦୁଇ ଜଣ ଏକା ଅଛ ଯେ, କୁଆଡ଼େ ପଳେଇଲା? ତେଲ କିଣିବା ପାଇଁ। କିଏ କୋଉଠି ଖାଇବରେ? ଚାମଚ ନାହିଁ। ମ୍ୟାଗି ଚାମଚ ବି ଥିଲା, ମା କୋଉଠି ରଖିଦେଲେ। ତ ଆଉ ଚାମଚରେ ଖାଇବିନି, ହାତରେ ହିଁ ଖାଇଦେବାକୁ ପଡ଼ିବ। ମ୍ୟାଗି ଚାମଚ ମାଙ୍କର ବି ଗୁଡ଼ାଏ କାମ, କେତେବେଳେ କୋଉଠି ରଖିଦେବେ ଆଉ ମନେ ପକେଇବେନି। ତ ସାଙ୍ଗମାନେ, ଏଇ ଆସିଲାଣି ମ୍ୟାଗି। ହେଇଗଲା। କିଏ କିଏ ଖାଇବ? ତୁଇ ଆଣିଲୁ? ଏକ, ଦୁଇ, ଏ ତିନି। ବଡ଼ଟା ଧରିକି ପଳେଇ ଆସିଲ କିରେ? କିଏ ରେ? ଗୁଞ୍ଜନ, ତୁଇ କୋଉଠି ଖାଇବୁ ବେ? ଏବେ ଖାଇବା। ଫ୍ୟାନ୍ ସୁଇଚ୍ ଲଗା, ଫ୍ୟାନ୍ ସୁଇଚ୍, ଫ୍ୟାନ୍ ସୁଇଚ୍ ମାରେ। ନମିତା ନେ। ଗୁଞ୍ଜନ, ତୁଇ ବଡ଼ଟା ଆଣିଛୁ, ବଡ଼ଟା ନେ। ତାପରେ ଏଇଟା ସନ୍ଧ୍ୟା। ତ ସାଙ୍ଗମାନେ, ହେଇଗଲା ମ୍ୟାଗି। ତ ସାଙ୍ଗମାନେ, ଚାରି ଜଣ। ଗୁଲଟୁ କୁଆଡ଼େ ପଳେଇ ଯାଇଥିଲା, ଏବେ ଆସିଲା ଖାଇବା ଟାଇମରେ। ତ ଏବେ ଖାଇବା ମ୍ୟାଗି। କୁଆଡ଼େ ଯାଇଥିଲୁ କହ? କୋଉଠି? ବଗୁଆ। ଖାଇସାରିଥିଲେ ଆସିଲେ, ଖାଇସାରିଥିଲେ କ'ଣ କରିଥାନ୍ତୁ? ହୁଁ, କାଇଁ କରୁତୁ ଖାଇଲେ? হয় ଯେ ଏଠି ରହିଲେ ତ କଡ଼େଇ ଛାଡ଼ିଥାନ୍ତୁ। ବା, କିଟା ଧରୁଛୁ? ବିୟର କି? ବିୟର ଧରୁଛୁ କି? ଥଣ୍ଡା ସବୁ ଲୋକ ଦବୁ ହେଲା। ହଁ, ତ ସାଙ୍ଗମାନେ, ମ୍ୟାଗି ଚାମଚ ନାହିଁ, ସମସ୍ତେ ଖାଉଛୁ ହାତରେ। ସେଟା ଧୋଇକି ଯିବୁ। ତ ସାଙ୍ଗମାନେ, ମ୍ୟାଗି ଖାଇବା ସରିଲା ଆଉ ସନ୍ଧ୍ୟା ହେଲାଣି, ପଳେଇବି ବାହାରେ ଚାଲିବା ପାଇଁ। ଆଉ ସରିଲା ଗୁଞ୍ଜନ ତୋର? କଡ଼େଇ କିଏ ମାଜିବ? ହୁଁ, ତୁଇ ମାଜିବୁ ନାଇଁ? ଖାଇବା ବାଲା ଖାଇଦେଲୁ, ମାଜିବି ନାଇଁ କହୁଛ। ହେଲା, ସରିଲା ନେ। ହଁ, କଡ଼େଇ କିଏ ନବ? ଗରମ ଥିବ। ତ ତିନି ଜଣ ମାମୁଙ୍କ ପୁଅ ଝିଅ ଆଉ ଗୋଟେ ଭାଣିଜୀ। ଧୀରେ ନେ। ଇଏ ସବୁଠୁ ବଡ଼, ତାପରେ ଗୁଞ୍ଜନ, ତାପରେ ସେ ଯୋଉ ପୁଅ ଛୋଟ ପିଲା ଆସିଥିଲା ସିଏ, ତାପରେ ସେ ଯୋଉ ବାଣିଜୀ, ସବୁଠୁ ଛୋଟ ଗୁଲଟୁ, ସେ ଯୋଉ ପୁଅ ପିଲା, ତାପରେ ସେ ବାଣିଜୀ, ତାପରେ ଗୁଲଟୁ ଖାଇକି ପଳେଇଲେ। ମୁଁ ବି ପଳେଇବି ଚାଲିବା ପାଇଁ।
ତ ସାଙ୍ଗମାନେ, ୱାର୍କରରେ ଚାଲିବା ପ୍ରାକ୍ଟିସ୍ ଏମିତି କରୁଛି। ନିଜେ ଆଗକୁ ଟେକିକି ରଖି ହେଉନି, ସେଥିପାଇଁ ସାନ ମାମୁଁ ଟିକେ ୱାର୍କରକୁ ଟାଣି ଦେଉଥିଲେ। ମୁଁ ଗୋଟେ ସାଇଡ଼୍ ହିଁ ଉଠେଇକି ରଖିପାରୁଛି, ଦୁଇ ସାଇଡ଼୍ ହେଉନି। ଆଉ ଲେଫ୍ଟ ସାଇଡ଼୍ ତ ନାହିଁ। ଏବେ କରିବି ପେଡେଲିଂର ଏକ୍ସରସାଇଜ, ତାପରେ ଖାଇବା ପାଇଁ ପଳେଇବି। ତ ସାଙ୍ଗମାନେ, ଏବେ ଏଇଠି ଚାଲୁଛି। ସକାଳେ ସକାଳେ ୱାର୍କରରେ ଚାଲୁନି, କେବଳ ଏଇଟା ପାଇପ୍ ଧରିକି ହିଁ ଚାଲିବା ଏକ୍ସରସାଇଜ କରିଦେଉଛି। ରାତିରେ ସାନ ମାମୁଁ ଚାଲିବା ଟାଇମ୍ରେ ଥିବେ, ସେଇ ଟାଇମ୍ରେ ୱାର୍କରରେ ଚାଲିବା ଏକ୍ସରସାଇଜ କରୁଛି। ୱାର୍କରକୁ ଏମିତି ନିଜେ ଟେକି ହେଉନି, ଦି ସାଇଡ଼୍ ଏମିତି ରଖିପାରୁନି, ଗୋଟେ ସାଇଡ଼୍ ହେଲେ ରଖିଦେଉଛି। ସେଇଥିପାଇଁ ଆଗକୁ ଟିକେ ମାମୁଁ ୱାର୍କର ଧରିଥିବେ ଆଉ ଗୋଟେ ସାଇଡ଼୍ ଟାଣିଲା ପରେ ଆଉ ଗୋଟେ ସାଇଡ଼୍ ଟାଣି ଦେଉଛନ୍ତି, ତାପରେ ଚାଲୁଛି ୱାର୍କରରେ। ଆଉ ରାତିରେ ଚାଲିଲା ଟାଇମ୍ରେ ବି ବ୍ଲଗ୍ କରିହେବନି। ଏ ପାଖରେ ଅନ୍ଧାର ଥିବ, ଲାଇଟ୍ ଲାଗୁଛି, କିନ୍ତୁ ଏତେ ବି ଆଲୁଅ ନଥାଉଛି। ଲାଇଟ୍ ଲାଗୁଛି, ତଥାପି ଅନ୍ଧାର ଥିବ, ସେଥିପାଇଁ ଆଉ ରାତିରେ ବ୍ଲଗ୍ କରୁନି, ଦିନ ବେଳେ ହିଁ। ଆଉ ଦିନ ବେଳେ ମା ଥିବେ, ମା ୱାର୍କର ଧରିକି ଚଲେଇ ପାରିବେନି, ସାନ ମାମୁଁ ହିଁ ୱାର୍କରରେ ଚଲେଇ ପାରିବେ। ଏଇଠି ହିଁ ଚାଲିବା ଏକ୍ସରସାଇଜ କରୁଛୁ ୱାର୍କରରେ। ବେଳେବେଳେ ଯଦି ଆଣ୍ଠୁ ବେଣ୍ଡ ହେଇଯିବ, ତାହେଲେ ଏଇ ଯେଉଁ ଦି ସାଇଡ଼ର ପାଇପ୍ ଧରି ଦେଉଛି। ଉଲ୍ଟା ବାଟ ଦେଖାଇଲୁଛି ନା ଓହ୍ଲାଇ ଉଠছে। ତ ସେଇଥିପାଇଁ ଏଇ ପାଖରେ ହିଁ ଏବେ ପ୍ରାକ୍ଟିସ୍ କରୁଛି। ଯେତେବେଳେ ଅଣ୍ଟାର ବାଲାନ୍ସ ପଳେଇ ଆସିବ, ତାପରେ ଖୋଲା ଜାଗାରେ ୱାର୍କରରେ ଚାଲିବା ଏକ୍ସରସାଇଜ କରିବି। ଏବେ ଏତେ ବି ଆସିନି, କିନ୍ତୁ ଆଗ ଅପେକ୍ଷା ରିକଭରି ହେଲାଣି। ତେବେ ଯାଇକି ଏଇ ଦୁଇଟା ହାତ ଏକା ସହିତ ଏମିତି ନେଉଛି। ୱାର୍କରକୁ ଯଦି ଏବେ ଯେମିତି ହାତ ଆଗକୁ ରଖୁଛି, ୱାର୍କରକୁ ଯଦି ଟେକିକି ରଖିଦେବି, ତାହେଲେ ମୁଁ ନିଜେ ହିଁ ୱାର୍କରରେ ଚାଲିବା ଏକ୍ସରସାଇଜ କରିବି। କିନ୍ତୁ ଏବେ ସାନ ମାମୁଁ ୱାର୍କରକୁ ଧରିଲେ ହିଁ ୱାର୍କରରେ ଚାଲିବା ଏକ୍ସରସାଇଜ କରିପାରୁଛି। ମା ସେଇ ଯେଉଁ ୱାର୍କରକୁ ଧରିବେ, କିନ୍ତୁ ଆଗକୁ ନେଇପାରିବେନି। ସେଥିପାଇଁ ଆଉ ମା କି ଅନ୍ୟ କେହି ୱାର୍କରରେ ଚାଲିବା ଟାଇମ୍ରେ ହେଲ୍ପ କରିବେନି, କେବଳ ସାନ ମାମୁଁ ହିଁ। ତାଙ୍କର ହେବିଟ୍ ହେଇଗଲାଣି। ତ ସାଙ୍ଗମାନେ, ଚାଲିବି, ଖରା ବି ପଳେଇ ଆସିଲାଣି, 9:30 ହେଇଛି। ଆଜି 8ଟାଠୁ ଚାଲିବା ଏକ୍ସରସାଇଜ କରୁଛି, 1.5 ଘଣ୍ଟା ତ ଚାଲି ସାରିଲିଣି, ଆଉ ଚାଲିବି ଅଧଘଣ୍ଟାଟେ, ତାପରେ ଗାଧେଇକି ପଳେଇବି ରୁମ୍କୁ। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।